ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ସାଙ୍ଗୁ ବାଉଲ୍ସ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରାଇସ୍ ଲଡୁ କେନ୍ତାରେ ବନସି ଚାଲୁନ୍ ବନାମା। ଏଇଟା ମୁଇଁ ମୁଗଫଲିକେ ଆଉ ରାଇସ୍କେ ଭାଜିକି ରଖିଦେଇଛେ। ଲଡୁରେ ମୁଗଫଲି ଟିକେ ପଡ଼ଲେ ଭଲ ଲାଗ୍ସି। ଚାଲୁନ୍ ଇହାଦେ ଗୋଟେ କଡ଼େଇରେ ଆମେ ଗୁଡ଼ ପାଗମା। ଆଉ ଏନେ ମୁଇଁ ଚୁଲିରେ ବନଉଛେ, ଆଉ ଚୁଲିର ଗୋଟେ ଖାଇବାର୍ ଲାଗି ବି ଅଲଗା ଟେଷ୍ଟ ଲାଗ୍ସି। ଆପଣମାନେ ଚୁଲିରେ କେବେ ବନେଇଛନ୍ କେଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ଏନେ ମୁଇଁ ଅଧା କେଜି ପାନିଆ ଗୁଡ଼ ନେଇଯାଇଛେ। ଆପଣମାନେ ରାଇସ୍ ଯେତ୍କି ଥିବା ହେନ୍ତା ହିସାବେ ନେବେ ଗୁଡ଼। ତ ଦେଖୁନ୍, ଏଇନା ଗୁଡ଼ ପାଗି ହେଇ ଆସିଲାନ। ଗୁଡ଼ ପାଗ ହେଲାନ ବୋଲି କେନ୍ତାରେ ଜାନବେ, ମୁଇଁ ଆପଣମାନଙ୍କୁ ଦେଖାଉଛେ। ଗିନା ଗୁଟରେ ପାନି ରଖବେ ଆଉ ସେଥିରେ ଟିକେ ଗୁଡ଼ ଦେବେ। ହାତେ ଧରଲା ବେଲେ ଟିକେ ଅଠାଲିଆ ଲାଗ୍ବା, ଆଉ ଆମେ ଯେନ୍ ଆରିସା ପିଠା ବନାସୁଁ ହେନ୍ତା ପାଗ ହେବା। ଆଉ ହାତେ ଧରଲେ ଏନ୍ତା ଗୋଲ ହେଇକିରି ମୁଡ଼ା ହେବା, ଆମେ ଜାନ୍ମା ସେଟା ପାଗ ହେଇଗଲା। ଆମେ ଇନେ ଯେନ୍ କୁଲାରେ ମୁଗଫଲି ଆଉ ରାଇସ୍କେ ରଖିଥିଲା, ସେଥିରେ ଗୁଡ଼କେ ଧୀରେ ଧୀରେ କରି ମିଶାମା ଦେଇକରି ଆଉ ସବୁକେ ଭଲ ଭାବେ ଟିକେ ମିଶାମା। ଗରମ ଥିବା ଆଉ ଭଲସେ ମିଶେଇଦେବେ ତାହାକେ। ଥଣ୍ଡା ହେଇଗଲେ ଏଇଟା ଭଲସେ ଲଡୁ ନି ବନିପାରେ। ଲଡୁ ବନାଲା ଟାଇମ୍ରେ ଟିକେ ହାତରେ ପାଣି ହାତ ହେବି ଆଉ ବନାବେ। ଦେଖୁନ୍, ଲଡୁଟା କେନ୍ତା ଗୋଲ ଗୋଲ ବନୁଛି, କେତେ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଏନ୍ତା ପ୍ରୋସେସ୍ରେ ବନାବେ, ଦେଖୁନ୍ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି ବି ଆଉ ଟେଷ୍ଟି ବି ଲାଗ୍ସି। ଆଉ ଇ ରାଇସ୍ ଲଡୁଟା ଶନି ମହାପ୍ରଭୁଙ୍କୁ ବି ଲାଗ୍ସି। ତ ରେଡ଼ି ହେଇଗଲା ଆମର ରାଇସ୍ ଲଡୁ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।